ପୂର୍ବରୁ ଆମେମାନେ ଦେଖିଥିଲେ ନାରୀ ଆନ୍ଦୋଳନ ସମ୍ପର୍କରେ। ଆଜିର ଟପିକଟି ହେଲା ପରିବେଶ ସୁରକ୍ଷା ଆନ୍ଦୋଳନ। ତ ପ୍ରଥମେ ସମସ୍ତେ କହ, ପରିବେଶ କହିଲେ କ'ଣ ବୁଝ? ତ ଆମେ ସାଧାରଣତଃ ପରିବେଶ କହିଲେ ବୁଝୁ ଆମ ଚତୁଃପାର୍ଶ୍ୱରେ ଥିବା ସବୁ ଦ୍ରବ୍ୟ ଯାହାକି ଆମକୁ ପ୍ରଭାବିତ କରିଥାଏ, ତାକୁ ଆମେ ପରିବେଶ ବୋଲି କହିଥାଉ। ତ ପରିବେଶକୁ ସୁରକ୍ଷା କରିବା ପାଇଁ କାହିଁକି ଆନ୍ଦୋଳନ ହେଲା? ତ ଯେତେବେଳେ ଅଧିକରୁ ଅଧିକ ଧ୍ୱଂସ ପ୍ରାପ୍ତି ହେଲା ଯେ ପରିବେଶ ଯଦି ସନ୍ତୁଳିତ ନ ହେବ, ତାହେଲେ ନିଶ୍ଚିତ ଭାବରେ ଆମର କ୍ଷତି ହେବ। ତ ପରିବେଶ ସୁରକ୍ଷା ଆନ୍ଦୋଳନ ସାମାଜିକ ଆନ୍ଦୋଳନ ଗୋଟେ ଅଂଶ ବୋଲି ଆମେ କହିପାରିବା। ତ ପରିବେଶର ସୁରକ୍ଷା ତଥା ସଂରକ୍ଷଣ ପାଇଁ ଭିନ୍ନ ପ୍ରାନ୍ତରେ ଆନ୍ଦୋଳନ ଦେଖିବାକୁ ମିଳେ। ଭାରତବର୍ଷରେ 1970 ମସିହାକୁ ପରିବେଶ ସଂରକ୍ଷଣ ପାଇଁ ବିଭିନ୍ନ ଅଞ୍ଚଳରେ ପରିବେଶ ସୁରକ୍ଷା ଆନ୍ଦୋଳନ ଦେଖିବା ପାଇଁ ମିଳିଲା। ପରିବେଶ ଅବକ୍ଷୟକୁ ରୋକିବା ହେଲା, ପରିବେଶ ଏବଂ ବିକାଶ ପ୍ରକ୍ରିୟାରେ ସନ୍ତୁଳନ ଆଣିବା ଓ ପ୍ରାକୃତିକ ସମ୍ପଦର ଯୁକ୍ତିଯୁକ୍ତ ବିନିଯୋଗ, ଅର୍ଥାତ୍ ଭଲ ଭାବରେ ତା'ର ବ୍ୟବହାର ହେଲା କି ବହୁତ ଗୁଡ଼ିଏ ପ୍ରସଙ୍ଗକୁ ନେଇ ନେତା ହେଉ କି ବହୁତ ଗୁଡ଼ିଏ ସଂଗଠନ ମାନେ ଆନ୍ଦୋଳନ ମାନ କଲେ। ତ ସର୍ବପ୍ରଥମେ ଦେଖିବା ତା'ର ଅର୍ଥ, ପରିବେଶର ଅର୍ଥ, ଗୁରୁତ୍ୱ ଏବଂ ଅନେକ ଗୁଡ଼ିଏ ସମସ୍ୟା ସମ୍ପର୍କରେ ଦେଖିବା। ତ ପରିବେଶ କହିଲେ କ'ଣ? ଏହା 2 ମାର୍କର କ୍ୱେଶ୍ଚିନ୍ଟେ ଆସିଯାଉଛି ନିଶ୍ଚିତ ଭାବରେ। ତ ପରିବେଶ କହିଲେ ଆମେ ବୁଝିବା ଆମ ଚତୁଃପାର୍ଶ୍ୱରେ ଥିବା ପରିସ୍ଥିତିକୁ ଆମେ ବୁଝୁ, ପୁଣି ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ଭୌତିକ ହେଲା, ଜୈବିକ ହେଲା, ରାସାୟନିକ ବାତାବରଣର ସମାହାରକୁ ପରିବେଶ ବୋଲି କୁହାଯାଇଥାଏ। ଏହା ଉଭୟ ଜୈବିକ ତଥା ଅଜୈବିକ ଉପାଦାନକୁ ନେଇ ଗଠିତ। ଜୈବିକ କହିଲେ ଯାହାର ଜୀବନ ଥାଏ ଏବଂ ଅଜୈବିକ ଅର୍ଥାତ୍ ଯାହାର ଜୀବନ ନଥାଏ, ଲିଭିଂ ବିଙ୍ଗ ଆଉ ନନ୍ ଲିଭିଂ ବିଙ୍ଗ। ମୋଟାମୋଟି ଭାବରେ କହିବାକୁ ଗଲେ ଜଳ ହେଲା, ବାୟୁ ହେଲା, ମୃତ୍ତିକା ହେଲା, ପାଣି, ପବନ ଏବଂ ମାଟି। ପ୍ରାଣୀ ଜଗତ ହେଲା ଯେତେ ବି ପ୍ରାଣୀ ଅଛନ୍ତି, ଉଦ୍ଭିଦ ହେଲା ଯେତେ ଗଛ ଗୁଡ଼ିକ ହେଲା, ପରିବେଶର ଅନ୍ତର୍ଭୁକ୍ତ। ପରିବେଶର ଉପାଦାନ ଗୁଡ଼ିକର ନିଜସ୍ୱ ଗୋଟେ କାର୍ଯ୍ୟ ରହିଛି, ସେମାନଙ୍କ ମଧ୍ୟରେ ପୂର୍ଣ୍ଣ ସନ୍ତୁଳନ ରହିଛି। ତ ପରିବେଶ କାହିଁକି ଆମ ପାଇଁ ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ? ତ ଆମେ ବିନା ପରିବେଶରେ ବଞ୍ଚିପାରିବା ନାହିଁ। ପରିବେଶକୁ ଗୋଟେ ସମ୍ପଦ ବୋଲି ଆମେ ମଧ୍ୟ କହିପାରିବା, ଯାହାକି ଅମୂଲ୍ୟ, ଯାହାକୁ ମୂଲ୍ୟରେ ତୁଳନା କରାଯାଇପାରିବ ନାହିଁ। ବହୁ ପ୍ରାଚୀନ କାଳରୁ କ'ଣ ହେଇଥିଲା, ମଣିଷ ସହ ଘନିଷ୍ଠ ସମ୍ପର୍କ ଅଛି ପରିବେଶର। ମଣିଷ ସମୟର ଜୀବନ ଧାରଣ ନିମନ୍ତେ ଆବଶ୍ୟକ ଉପାଦାନ ସବୁ ପରିବେଶରୁ ସବୁ ପାଇଥାଏ, ଯେନ୍ତାକି ଖାଦ୍ୟ ହେଲା, ବସ୍ତ୍ର ହେଲା, ପାନୀୟ ହେଲା, ଗୃହ ଉପକରଣ ହେଲା, ଶକ୍ତି ହେଲା, ବାୟୁ, ସବୁକିଛି ପାଇଥାଏ। ଧରାପୃଷ୍ଠରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ପଦର ବିନିଯୋଗ କରି ଆମେ ଆମର ବିକାଶ କରୁ। କେବଳ ଜୀବଜଗତର ପୋଷଣ ନୁହେଁ, ବର୍ଜ୍ୟବସ୍ତୁମାନଙ୍କର ଧାରଣା ଓ ପରିଚାଳନା କରିବାର ଗୋଟେ ମଧ୍ୟ କ୍ଷମତା ରହିଛି କାହା ପାଖରେ? ପରିବେଶ ପାଖରେ। ସୁତରାଂ ମଣିଷ ସମାଜ ଓ ଜୀବଜଗତର ଜୀବନ ଧାରଣ ସହିତ ପରିବେଶର ଗୋଟେ ନିବିଡ଼ ସମ୍ପର୍କ ଦେଖିବାକୁ ମିଳିଥାଏ। ପରିବେଶ ପ୍ରଦୂଷଣ। ତ ପରିବେଶ ପ୍ରଦୂଷଣ କହିଲେ କ'ଣ ବୁଝ? ଏହା ମଧ୍ୟ ଗୋଟେ 2 ମାର୍କର କ୍ୱେଶ୍ଚିନ୍ ଆସିଯାଉଛି। ତ ପ୍ରଥମେ ଆମେ ପରିବେଶ କହିଲେ କ'ଣ ବୁଝିଗଲେ, ତାପରେ ଆମେ ଦେଖିବା ପରିବେଶ ଗୋଟିଏ ଧରଣୀୟ କ୍ଷମତା ଅଟେ। କ୍ଷମତା ବଳରେ, ଏହି କ୍ଷମତା ବଳରେ ପରିପୋଷଣକାରୀ ଭୂମିକା ଗୋଟେ ଅବତୀର୍ଣ୍ଣ ହୋଇଛି। ମାତ୍ର କିଛି ଦିନ ହେଲା ବା କିଛି ଦଶନ୍ଧି ହେଲା ପୃଥିବୀରେ ଦେଶମାନଙ୍କରେ ବିଭିନ୍ନ ଆର୍ଥିକ ପ୍ରଗତି, ଭୌତିକ ବିକାଶ ପାଇଁ ପ୍ରାକୃତିକ ସମ୍ପଦର ବହୁତ ବ୍ୟବହାର ହେଉଛି। ତେଣୁ ସେଇ ବ୍ୟବହାରରେ ଭାରତ ମଧ୍ୟ ବାଦ ପଡ଼ିନାହିଁ। ଦ୍ରୁତ ଆର୍ଥିକ ବୃଦ୍ଧି ପାଇଁ ସମସ୍ତେ ବେପରୁଆ ଭାବରେ ତା'ର ବ୍ୟବହାର ଜୋରସୋର କରି ଚାଲିଛନ୍ତି। ବ୍ୟାପକ ଶିଳ୍ପାୟନ, ଖନନ, ସହରୀକରଣ, ଯାନବାହନ ବିସ୍ଫୋରଣ, ଜନସଂଖ୍ୟା ବିସ୍ଫୋରଣ ଯୋଗୁଁ ଅବକ୍ଷୟ ଦେଖାଯାଉଛି ପରିବେଶରେ। ତାହା ସହିତ ଆଧୁନିକ ମଣିଷର ବିଳାସପୂର୍ଣ୍ଣ ଆରାମଦାୟକ ଜୀବନଯାପନ ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ରପାତି, ଟିଭି, ଫ୍ରିଜ୍, ଏୟାର କଣ୍ଡିସନ୍, ସୌଖିନ ଗାଡ଼ି ଏସବୁ ମଧ୍ୟ ବ୍ୟବହାର ହେବାରେ ଲାଗିଛି। ତ ପରିବେଶ ପ୍ରଦୂଷଣର ପ୍ରଭାବ କ'ଣ ରହିଛି? ତ ପରିବେଶ ପ୍ରଦୂଷଣ ହେବା ଦ୍ୱାରା ଆମର କ'ଣ କ'ଣ ପ୍ରଭାବ ଦେଖିବାକୁ ମିଳିଥାଏ? ବ୍ୟାପକ କଳକାରଖାନା ହେଲା, ସ୍ଥାପନ ହେଲା, ଶିଳ୍ପାୟନ ହେଲା, ଗାଡ଼ି ମଟରରୁ ଅଙ୍ଗାରକାମ୍ଳ ବିଷାକ୍ତ ଗ୍ୟାସ୍ ଆଦି ଦେଖିବାକୁ ମିଳିଥାଏ, ଯାହାକି ବାୟୁମଣ୍ଡଳରେ ଉତ୍ତାପ ସୃଷ୍ଟି କରିଥାଏ। ବିଶ୍ୱବ୍ୟାପୀ ଗ୍ଲୋବାଲ୍ ୱାର୍ମିଂ ଦେଖିବାକୁ ମିଳିଥାଏ। ତ ଗ୍ଲୋବାଲ୍ ୱାର୍ମିଂ କହିଲେ କ'ଣ ବୁଝିବା? ତୁମେ ଏତିକି ଲେଖିଦେବ ଯେ ବ୍ୟାପକ କଳକାରଖାନାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ବିଷାକ୍ତ ଗ୍ୟାସ୍ ନିଷ୍କାସନ ହେଉଛି, ଯାହାକି ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି କରେ। ବିଶ୍ୱବ୍ୟାପୀ ଉତ୍ତାପର ଏହି କ୍ରମାଗତ ବର୍ଦ୍ଧନ ସମସ୍ୟାକୁ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧି ବୋଲି କୁହାଯାଏ। ଏହିସବୁ ବିଷାକ୍ତ ଗ୍ୟାସ୍ ନିଷ୍କାସନ ଯୋଗୁଁ ବିଗତ 50 ବର୍ଷ ମଧ୍ୟରେ ପୃଥିବୀର ଉପର ଭାଗର ତାପମାତ୍ରା ପ୍ରାୟ 0.4 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଛି। ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେତୁ ସମଗ୍ର ପୃଥିବୀ ତଥା ଭାରତର ଋତୁଚକ୍ର, ପାଣିପାଗ ପରିବର୍ତ୍ତନ ମଧ୍ୟ ପରିବର୍ତ୍ତନ ଦେଖା, କ୍ଲାଇମେଟ୍ ଚେଞ୍ଜ ହେବାକୁ ଲାଗିଛି। ବନ୍ୟା ହେଲା, ସୁନାମି ହେଲା, ବାତ୍ୟା ହେଲା, ବଜ୍ରପାତ ହେଲା, ଭୂମିକମ୍ପ ହେଲା ଆଦି ଦେଖିବାକୁ ମିଳୁଛି ବହୁତ ମାତ୍ରାରେ। ତଥା ଅନେକ ଗୁଡ଼ିଏ ପଶୁପକ୍ଷୀ ମଧ୍ୟ ବିଲୁପ୍ତ ହେବାରେ ଲାଗିଛନ୍ତି। ସହରୀକରଣ ବୃଦ୍ଧି ହେଉଛି, ଜଙ୍ଗଲ କ୍ଷୟ ହେଉଛି, ମୃତ୍ତିକାର କ୍ଷୟ ହେଉଛି, ବର୍ଷା ମଧ୍ୟ କମିବାରେ ଲାଗିଛି। ନଦୀରେ ପରିବେଶ ଏବଂ ଜୀବନ ଜୀବିକା। ମଣିଷ ପରିବେଶରେ ବଞ୍ଚିଛି, ପରିବେଶ ସହ ତାର ଘନିଷ୍ଠ ସମ୍ପର୍କ ଅଛି। ବିନା ପରିବେଶରେ ବଞ୍ଚିପାରିବ ନାହିଁ। ତା ସହ ଗୋଟେ ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ସେ ପରିବେଶରୁ ସବୁ କିଛି ପାଇଛି, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ସେ ପାଉଛି। ନଦୀ ଜଳ ପ୍ରଦୂଷିତ, ଜଙ୍ଗଲ କ୍ଷୟ ହେତୁ ଜଙ୍ଗଲ ଉପରେ ନିର୍ଭର କରୁଥିବା ମଣିଷ ଆଜି ଜୀବିକା ହରାଉଛି। ନଦୀ ଜଳ ପ୍ରଦୂଷଣ ହେବାରେ ଲାଗିଛି, ମତ୍ସ୍ୟଜୀବୀମାନେ ଜୀବିକା ହରାଉଛନ୍ତି, କୃଷକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କଳକାରଖାନା ବିଷାକ୍ତ ଗ୍ୟାସ୍, ଧୂଳିକଣା ଯୋଗୁଁ ଅନେକ ଗୁଡ଼ିଏ ରୋଗର ସମସ୍ୟା ହେବାରେ ଲାଗିଛି। ମୋଟ ଉପରେ କହିବାକୁ ଗଲେ ପରିବେଶ ଗୋଟିଏ ପ୍ରଦୂଷଣକୁ ରୋକିଥାଏ ଏବଂ ଜୀବଜଗତ, ବୃକ୍ଷଲତା କ୍ଷୟକ୍ଷତିରୁ ବଞ୍ଚାଇଥାଏ। ତ ଅନେକ ଗୁଡ଼ିଏ ପରିବେଶକୁ ନେଇ ଆନ୍ଦୋଳନ ଦେଖିବାକୁ ମିଳିଥିଲା, ଯେପରିକି ଭାରତର ନୀରବ ଉପତ୍ୟକା ଆନ୍ଦୋଳନ, କେରଳରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ହେଲା, ଚିପକୋ ମୁଭମେଣ୍ଟ ହେଲା, ଓଡ଼ିଶାର ବାଲକୋ ଆନ୍ଦୋଳନ ହେଲା, ଲାଞ୍ଜିଗଡ଼ ଆନ୍ଦୋଳନ ହେଲା, ବେଦାନ୍ତ ବିରୋଧୀ ଆନ୍ଦୋଳନ, ପସ୍କୋ ବିରୋଧୀ ଆନ୍ଦୋଳନ ଆଦି ଦେଖିବାକୁ ମିଳିଥାଏ। ପ୍ରଥମେ ହେଲା କେରଳ ଯେଉଁ ନୀରବ ଉପତ୍ୟକା ଆନ୍ଦୋଳନ। 3 ମାର୍କର କୋଶ୍ଚିନ୍ଟି ଆସିଯାଉଛି ବା 2 ମାର୍କର କୋଶ୍ଚିନ୍। କେରଳ ଉପତ୍ୟକା ଆନ୍ଦୋଳନ କ'ଣ ବା କେରଳ ଉପତ୍ୟକା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। 1970 ମସିହାରେ ନୀରବ ଉପତ୍ୟକା ଆନ୍ଦୋଳନ କେରଳରେ ଦେଖାଦେଇଥିଲା। ଜନସାଧାରଣଙ୍କର ନିଜସ୍ୱ ସଂଘର୍ଷ ଆନ୍ଦୋଳନ ଦ୍ୱାରା ପରିବେଶ ସୁରକ୍ଷା କରିବା ଦିଗରେ ଏହା ଥିଲା ଏକ ଯୁଗାନ୍ତକାରୀ ଆନ୍ଦୋଳନ। ଏହା ଗୋଟେ ବଡ଼ ଆନ୍ଦୋଳନ ଆମେ କହିପାରିବା, ଗୋଟେ ସଂଘର୍ଷ କହିପାରିବା ଲୋକମାନଙ୍କର। 1970 ଦଶକର ଆରମ୍ଭରେ କାନ୍ତିପୁଜି ନାମକ ଗୋଟେ ନଦୀ ଉପରେ ବନ୍ଧ ନିର୍ମାଣ କରି, କାନ୍ତିପୁଝି ନଦୀ ଉପରେ ଗୋଟେ ବନ୍ଧ ନିର୍ମାଣ କରିବାର ଥିଲା, ଯାହାର ଫଳସ୍ୱରୂପ କ'ଣ ହେଇଥାନ୍ତା? ଜଳବିଦ୍ୟୁତ ଉତ୍ପାଦନ କରିବାର ପ୍ରସ୍ତାବ କରାଯାଇଥିଲା। ଏ ଶିଳ୍ପ ପାଇଁ ଶକ୍ତି ଉତ୍ପାଦନର ଆବଶ୍ୟକ କରିବା ପାଇଁ ଗୋଟେ ଜଳ ବିଦ୍ୟୁତ ପ୍ରକଳ୍ପ ଉଦ୍ଦେଶ୍ୟରେ ନଦୀ ଜଳ ପ୍ରକଳ୍ପ ହେତୁ 77 କିଲୋମିଟର ପରିସର ଘଞ୍ଚତମ ଗ୍ରୀଷ୍ମମଣ୍ଡଳୀୟ ଅରଣ୍ୟ ପ୍ଲାବିତ ପରିବେଶର କ୍ଷୟକ୍ଷତି ହେଉଥିଲା। ତେଣୁ ଲୋକମାନେ ଏହାକୁ ବିରୋଧ କରିଥିଲେ। ତାପରେ ଆସିଲା ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟ ଅର୍ଥାତ୍ ଚିପକୋ ମାନେ ତା ସହିତ ଲାଗିକି ରହିବା। ଚିପକୋ ଗୋଟେ ମୌଳିକ ଭାବରେ କହିପାରିବା ଗୋଟେ ଜଙ୍ଗଲ ସୁରକ୍ଷା ସଂରକ୍ଷଣ ସହ ଜଡ଼ିତ। ଉତ୍ତରପ୍ରଦେଶ ହିମାଳୟ ଅଞ୍ଚଳରେ ପରିବେଶଗତ ଭାରସାମ୍ୟ ବଜାୟ ରଖିବା ପାଇଁ ଚିପକୋ ସଂଗଠନ ଦେଖିବାକୁ ମିଳିଥିଲା। ଚିପକୋ ଗୋଟେ ହିନ୍ଦୀ ଶବ୍ଦ, ଯାହାର ଅର୍ଥ ହେଲା ପରସ୍ପରକୁ ଯୋଡ଼ି ରହିବା ବା ଆଲିଙ୍ଗନ କରିବା। ଉପ ହିମାଳୟରେ କାଠ ମାଫିଆମାନେ ଯେଉଁ କାଠ କାଟୁଥିଲେ, ତା ପୂର୍ବରୁ ଏହାକୁ କୋଲେଇ ନେବା ସହିତ ମୁଣ୍ଡ ଗଣ୍ଡିକୁ ପରସ୍ପର ସହ ରଖିବା। ବର୍ତ୍ତମାନ ଉତ୍ତରାଖଣ୍ଡ ଚମୋଲି, ଉତ୍ତରକାଶୀ, ତେହେରି ଚାରିଟି ଜିଲ୍ଲାକୁ ନେଇ ଆନ୍ଦୋଳନ ହୋଇଥିଲା। ଏହା 1973 ମସିହାରେ ପ୍ରଥମ ଅନୁଷ୍ଠିତ ହୋଇଥିଲା। କେବେ ହେଇଥିଲା? 1973ରେ ହେଇଥିଲା। ଏହାର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା।
ସର୍ଟ ଟାଇପ୍ କ୍ୱେଶ୍ଚିନ୍ଟେ ଆସିଯାଉଛି। ବିଷ୍ଣୋଇ ଆନ୍ଦୋଳନ। ବିଷ୍ଣୋଇ ଗୋଟେ ସମ୍ପ୍ରଦାୟ, ଯାହାକି ରାଜସ୍ଥାନରେ ଦେଖିବାକୁ ମିଳିଥାଏ। ସେମାନେ ବୃକ୍ଷକୁ ପୂଜା କରିଥାନ୍ତି। ସେମାନେ ବୃକ୍ଷ କାଟିବା ପାଇଁ ମନା କରିଥାନ୍ତି। ତଥା ବୈଷ୍ଣବୀ ଧର୍ମ ହେଲା ଜୀବଜନ୍ତୁ ସୁରକ୍ଷା, ବୃକ୍ଷ ସୁରକ୍ଷା। ପୂର୍ବରେ କ'ଣ ହେଇଥିଲା ନା, ରାଜା ଲୋକମାନଙ୍କ ଆଦିରେ ଗୋଟେ ପ୍ରାସାଦ ନିମନ୍ତେ ଗୋଟେ ଗଛ, ଗୋଟେ ଅଞ୍ଚଳ କଟାଯାଉଥିଲା। ତେଣୁ ସେମାନେ କ'ଣ କଲେ? ତାକୁ ପ୍ରତ୍ୟାହାର କଲେ। ସେଇ ଅଞ୍ଚଳକୁ ଏକ ସଂରକ୍ଷିତ ଅଞ୍ଚଳ ଭାବରେ ମଧ୍ୟ ଘୋଷଣା କରାଗଲା ପରବର୍ତ୍ତୀ ସମୟରେ। ଆପ୍ପିକୋ ମୁଭମେଣ୍ଟ ତ 1883 ମସିହାରେ କର୍ଣ୍ଣାଟକର ଉତ୍ତର କନ୍ନଡ଼ର ସୀମାଗୋ ଜିଲ୍ଲାରେ ଏହି ଆନ୍ଦୋଳନ ହେଇଥିଲା। ପାଣ୍ଡୁରାମ ହେଗଡ଼େ ଏହାର ନେତୃତ୍ୱ ନେଇଥିଲେ। ଏହାକୁ ଆପ୍ପିକୋ ଚାଲୋବାଲି ମଧ୍ୟ କୁହାଯାଇଥାଏ। ତାପରେ ଆସିଲା ତେହରିବନ୍ଦ ପ୍ରକଳ୍ପ ବା ତେହରିବନ୍ଦ ବିରୋଧୀ ଆନ୍ଦୋଳନ। ତେହରିବନ୍ଦ ଆନ୍ଦୋଳନ ବିରୋଧରେ 1990 ମସିହାରେ ଗୋଟେ ଆରମ୍ଭ ହୋଇଥିଲା। ସୁନ୍ଦରଲାଲ ବହୁଗୁଣା ଏହାର ନେତୃତ୍ୱ ନେଇଥିଲେ। ନର୍ମଦା ବନ୍ଧ। ନର୍ମଦା ବନ୍ଧ 1980 ଦଶକରେ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ବୃହତ ଅଞ୍ଚଳକୁ ନେଇ ଗୋଟେ ନଦୀ ନିର୍ମାଣ ହୋଇଥିଲା। ତାହାକୁ ନେଇକି ସର୍ଦ୍ଦାର ସରୋବର ଡ୍ୟାମରେ 3 ଲକ୍ଷ ବିସ୍ଥାପିତ ହେବାର ଥିଲା। ତେଣୁ ମେଧା ପାଟକର ନେତୃତ୍ୱରେ ଏହା ହେବାକୁ ଏହି ଆନ୍ଦୋଳନ ଚାଲିଥିଲା ଏବଂ ଆନ୍ଦୋଳନକୁ ବିଶିଷ୍ଟ ଲେଖିକା ଅରୁନ୍ଧତୀ ରାୟ ମଧ୍ୟ ସହଯୋଗ କରିଥିଲେ। ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ଆନ୍ଦୋଳନ ଦେଖିବାକୁ ମିଳିଥାଏ। ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ହେଲା, ବାଲକୋ ମୁଭମେଣ୍ଟ ହେଲା, କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ ହେଲା କି ଚିଲିକା ବଞ୍ଚାଅ ଆନ୍ଦୋଳନ ହେଲା, ଏସବୁ ଆନ୍ଦୋଳନ ମାନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଆଉ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଲିଖିତ। ଜୁନ୍ 5 ତାରିଖ କ'ଣ କରାଯାଏ ନା ବିଶ୍ୱ ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଏହା ମଧ୍ୟ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ଅନେକ ଗୁଡ଼ିଏ ପଦକ୍ଷେପ ପରିବେଶ ସୁରକ୍ଷା ଦିଗରେ, ଅନେକ ଗୁଡ଼ିଏ ପରିବେଶ ତଥା ବିସ୍ଥାପିତ ବିରୋଧୀ ଆନ୍ଦୋଳନ